ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ମୋର ବହୁତ ନମସ୍କାର। ଆଜି ଆପଣଙ୍କର ପାଖେ ମୁଇଁ ବଲାଙ୍ଗୀର ଜିଲ୍ଲାର ଯେ କୋଭିଡ ସ୍ଥିତି ତାର ବାବଦରେ କିଛି ଆଲୋଚନା କରବାର ଲାଗି ଆପଣଙ୍କର ପାଇଁ ଏ ଭିଡ଼ିଓଟି ଆମେ ବନେଇଛେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ ଯେ ବିଭିନ୍ନ ରାଜ୍ୟରେ କୋଭିଡ କେସେସର ବୃଦ୍ଧି ପାଇଛେ, ସ୍ପେଶାଲି ଆମର ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡୁ ଏସବୁ ରାଜ୍ୟରେ ପ୍ରାୟ ଆମର କୋଭିଡ କେସେସର ବୃଦ୍ଧି ହେଇଛେ। ଯଦି ଆମେ ଠିକ ଟାଇମରେ ସତର୍କ ହେଇ କରିକି ୟାକେ ମୁକାବିଲା ନି କରବା, ତାହେଲେ ଏଟା ଗୋଟେ ସେକେଣ୍ଡ ୱେଭରେ ମଧ୍ୟ ପରିଣତ ହବାର ଚାନ୍ସେସ୍ ମଧ୍ୟ ରହିଛେ। ତାର ଲାଗି ଆପଣମାନକେ ବହୁତ କିଛି ଇନଫର୍ମେସନ ଦେବାକେ ମଧ୍ୟ ଚାହିଁବା। ଆମର ବଲାଙ୍ଗୀର ଜିଲ୍ଲାରେ ହାରାହାରି ଲାଷ୍ଟ 7 ଦିନରେ ଆରାଉଣ୍ଡ 6,500ରୁ 7,000 ଟେଷ୍ଟ ହେଇଛେ, ଆଉ ତାର ଭିତରୁ around 50 number of cases positive ଆମର ବାହାରିଛନ୍। ଏଇ 50 ନମ୍ବର ଅଫ କେସେସରେ ଗୋଟେ ପର୍ଟିକୁଲାର କ୍ଲଷ୍ଟର, ଆମର ବେଲପଡ଼ା ବ୍ଲକରେ ଗୋଟେ ପର୍ଟିକୁଲାର କ୍ଲଷ୍ଟରରେ କିଛି କେସ୍ ମିଳିଥିଲା। ସେଥିରେ ଗୋଟେ ପର୍ଟିକୁଲାର ଲୋକଠୁ କିଛି ଲୋକମାନେ ତାଙ୍କର କଣ୍ଟାକ୍ଟରେ ଆସି କରିକି ଏଟା ହେଇଥିଲେ। ସେମାନେ ସବୁ ଏସିମ୍ପଟୋମେଟିକ୍ ଅଛନ୍ ଆଉ ବହୁତ ଶୀଘ୍ର ସେମାନେ ସୁସ୍ଥ ମଧ୍ୟ ହେଇଯିବା। ମୋଷ୍ଟ ଅଫ the cases ଯୋଉଟା ଅଛି, ଆଜିକା ସମୟରେ ସେମାନେ ସବୁ ହୋମ୍ ଆଇସୋଲେସନ କେସେସରେ ଅଛନ୍, ବାରିଂ ଦୁଇ ତିନି ଜଣ ଯେନ୍ମାନେ ଆମର ICU HDUରେ ଭର୍ତ୍ତି ହେଇଛନ୍, ତାଙ୍କର ଉତ୍ତମ ଚିକିତ୍ସା ମଧ୍ୟ ଦିଆଯାଉଛେ। କୋଭିଡ ଭ୍ୟାକ୍ସିନେସନ ମଧ୍ୟ ଚାଲିଛେ। ଆଜିକା ଡେଟ୍ରେ ଆରାଉଣ୍ଡ 35,000 ଲୋକମାନେ, ଫ୍ରଣ୍ଟଲାଇନ୍ ୱାର୍କର ହୁଅନ୍ତୁ କିମ୍ବା ହେଲ୍ଥ କେୟାର ୱାର୍କର ହୁଅନ୍ତୁ କିମ୍ବା ସିନିୟର ସିଟିଜେନ, କୋମର୍ବିଡ ଲୋକ, ଏମାନେ ସମସ୍ତଙ୍କୁ ଆରାଉଣ୍ଡ 35,000ରୁ ଉର୍ଦ୍ଧ୍ୱ ଲୋକମାନକେ କୋଭିଡ ଭ୍ୟାକ୍ସିନେସନ ମଧ୍ୟ ଦିଆଯାଇଛେ। ଯେତେ ଭ୍ୟାକ୍ସିନ ବାହାରୁ, ଆମକୁ ସତର୍କ ରହିବାକୁ ପଡ଼ବା ଏବଂ SRC ଏବଂ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଯେ ଇନଷ୍ଟ୍ରକ୍ସନ୍ସ ରହିଛେ, ତାକେ ଭଲ ଭାବରେ ମାନବାକେ ପଡ଼ବା, ଯଦି ଆମେ ସେକେଣ୍ଡ ୱେଭ୍ ନି ଚାହୁଁ। ସେଥିର୍ ଲାଗି ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି ଜିଲ୍ଲା ପ୍ରଶାସନ ତରଫରୁ ଯେ ଗଭର୍ଣ୍ଣମେଣ୍ଟରେ ଯେନ୍ ରେଷ୍ଟ୍ରିକ୍ସନ୍ସ ଅଛେ, ହୋଲି ପରବକେ ନେଇକରି ହଉ କି ଦୋଳଯାତ୍ରା ହଉ କି ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଶ୍ରୀରାମ ନବମୀ, ଏ ପ୍ରକାର ଯେତେ ଆମର ଫେଷ୍ଟିଭାଲ୍ସ ରହୁଛି ବିଭିନ୍ନ ଧର୍ମର, ସେଥିରେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସ କେ ଭଲ ଭାବରେ ମାନୁନ୍। କେନ୍ସି ବି ପବ୍ଲିକ ପ୍ଲେସରେ କିମ୍ବା ରୋଡରେ ଏସବୁରେ ସେଲିବ୍ରେସନ୍ସ ଆପଣମାନେ କରୁନ୍ ନାହିଁ। ଗିର୍ଜା ଘର ହଉ କି ମସଜିଦ ହଉ କି ମନ୍ଦିର ହଉ କି ଯେନ୍ ବି ପ୍ଲେସେସ୍ ଅଫ ୱାର୍ସିପ ଅଛେ, ସେଥିରେ ମଧ୍ୟ ଆପଣମାନେ ପ୍ଲିଜ ମେଜର ଗ୍ୟାଦରିଂ ନି କରୁନ୍। ମିନିମମ୍ ଯେନ୍ ରିଚୁଆଲ୍ସ ଲାଗି ଯେନ୍ ଲୋକମାନେ ଦରକାର, ଯେ ପ୍ରିଷ୍ଟସ୍ ଅଛନ୍ କି ଯୋଉମାନେ ବି ଆମର ଅଛନ୍, ଯୋଉମାନେ ସର୍ଭିସ ଅଫର କରୁଛନ୍, ଖାଲି ସେଇମାନକେ ନେଇ କରିକି ବେସିକ ମିନିମମ୍ ରିଚୁଆଲ୍ସଟାକେ ହିଁ କରାଯାଉ। ଯେତେ ଆମର ବଲାଙ୍ଗୀର ଜିଲ୍ଲାନେ ଯେନ୍ ହାଟ ଅଛେ, ଦୋକାନ ବଜାର ରହିଛେ, ବସ୍ ଷ୍ଟାଣ୍ଡ ଅଛେ, ହସ୍ପିଟାଲ ଅଛେ, ଯେନ୍ ଲୋକମାନେ ସେ ଜାଗାକେ ଯାଉଛନ୍, ତାକେ ଅନୁରୋଧ ରହିବା ଜିଲ୍ଲା ପ୍ରଶାସନ ତରଫରୁ ଯେ ମାସ୍କ ଭଲ ଭାବରେ ବ୍ୟବହାର କରୁନ୍ ଏବଂ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ନିଜର ପାଖରେ ରଖୁନ୍, ଯେହେତୁ ପବ୍ଲିକ ପ୍ଲେସରେ ୟାର ସଂକ୍ରମଣ ହବାର ଚାନ୍ସେସ୍ ବେଶୀ ରହିଛେ। ତାର ଛଡ଼ା ପିପଲ, ଯୋଉ ଲୋକମାନେ ଆମର ଆସୁଛନ୍ ଅଲଗା ରାଜ୍ୟରୁ, ସ୍ପେଶାଲି ଯେନ୍ ରାଜ୍ୟ ଗୁଡ଼ାରେ ବେଶୀ କୋରୋନା କେସ୍ ବାହାରିଛେ, ସେମାନେ ନିୟର ଯେ ଆପଣଙ୍କର ଅଞ୍ଚଳର ସରପଞ୍ଚ କେ କିମ୍ବା VLW କେ, ନହେଲେ ୱାର୍ଡ ଅଫିସର କେ ଅର୍ବାନ ଲୋକାଲ ବଡି ରେ କିମ୍ବା ଆମର ବ୍ଲକ କିମ୍ବା ମ୍ୟୁନିସିପାଲିଟିର ମୋ ସରକାର ସେଲରେ ଫୋନ କରିକି ଆପଣମାନେ ଜଣାଉନ୍ ଏବଂ 7 ଦିନ ଲାଗି ହୋମ୍ କ୍ୱାରେଣ୍ଟାଇନରେ ଆପଣମାନେ ରହୁନ୍। ଯଦି 7 ଦିନ ଯାକ ଆପଣ ହୋମ୍ କ୍ୱାରେଣ୍ଟାଇନ ଭିତରେ ଯଦି କିଛି ବି ସିମ୍ପଟମ୍ସ କେନ୍ସି ପ୍ରକାରର ଆସେ, ତାହେଲେ ନିଜର ଯେ ନିୟରେଷ୍ଟ ଆମର କମ୍ୟୁନିଟି ହେଲ୍ଥ ସେଣ୍ଟର CHC ଅଛି କିମ୍ବା ମୋବାଇଲ ଭ୍ୟାକ୍ସିନେସନ ଟିମ୍ ଯେ ଟେଷ୍ଟିଂ କରୁଛନ୍, ସେଥିରେ ଯାଇକି ନିଜର ପରୀକ୍ଷା କରାଉନ୍। ଆଉ ଯଦି ପଜିଟିଭ ହେବେ, ତାହେଲେ ଆମର ତରଫରୁ ହୋମ୍ ଆଇସୋଲେସନ ଏବଂ ମେଡିସିନ କିଟ୍ ମଧ୍ୟ ପ୍ରୋଭାଇଡ କରାଯିବା। ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛେ, ଗତ କିଛି ଦିନ ଭିତରେ ଆମେ କୋଭିଡ କେ ଆରେଷ୍ଟ କରବାର ଲାଗି ବହୁତ କିଛି ପଦକ୍ଷେପ ମଧ୍ୟ ନିଆ ଚାଲିଛେ। ଆମର ସବୁ ଫିଲ୍ଡ ଲେଭେଲ ଫଙ୍କସନାରିଜକୁ ଆକ୍ଟିଭେଟ ମଧ୍ୟ କରାଯାଇଛେ, ତାଙ୍କୁ ସଚେତନ କରାଯାଇଛେ। ବ୍ଲକ ମୋ ସରକାର, ULB ର ମୋ ସରକାର କଣ୍ଟ୍ରୋଲ ରୁମ୍ କେ ଆକ୍ଟିଭେଟ କରାଯାଇଛେ। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ମଧ୍ୟ ଆଗରୁ ଯେନ୍ ଥିଲା, ଯୋଉଟା କି ଆମର ସୋସିଆଲ ମିଡିଆରେ ବି ଆମେ ତାର ନମ୍ବର ପବ୍ଲିଶ କରିଛୁ, ସେଟା ମଧ୍ୟ ଆମେ ପୁଣି ଥରେ ତାକୁ ଆକ୍ଟିଭେଟ କରିଛୁ। ଆଜିକା ସମୟରେ କୋଭିଡ ICU HDU ରେ ସଫିସିଏଣ୍ଟ ଇକ୍ୱିପମେଣ୍ଟ ଏବଂ ବେଡ୍ସ ଆମର ପାଖରେ ଭୀମ ଭୋଇ ମେଡିକାଲ କଲେଜରେ ରହିଛେ। କୋଭିଡ ଭ୍ୟାକ୍ସିନେସନ ଲାଗି ଯେ କାପାସିଟି ଅଛି, ତାକୁ ଆମେ ମଧ୍ୟ ମାର୍ଚ୍ଚ ଶେଷ ସୁଦ୍ଧା ଆମେ ତାକେ ଦୁଇ ଗୁଣା ତାର କାପାସିଟି କେ ବଢେଇ ଦେବା। ମୋବାଇଲ କୋଭିଡ ଟେଷ୍ଟିଂ ଟିମ୍ ମଧ୍ୟ ବିଭିନ୍ନ ବ୍ଲକ ଏବଂ ଅର୍ବାନ ଲୋକାଲ ବଡିରେ ଚାଲୁଛେ। ସରପଞ୍ଚ, PRI members ଏବଂ ବିଭିନ୍ନ ଟ୍ରେଡ ଆସୋସିଏସନ, ପ୍ରେସ, ମିଡିଆ ଏମାନଙ୍କ ସହିତ ମିଟିଂ କରବାର ଲାଗି ପ୍ରତି BDO ଏବଂ EOଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯୋଉଟା କି ବିଭିନ୍ନ ବ୍ଲକରେ ଆରମ୍ଭ ମଧ୍ୟ ହେଇଯାଇଛି। ତାଙ୍କର କୋଅପରେସନ, କୋଲାବୋରେସନ ସହିତ ହିଁ ଆମେ ଏଇ ଯୋଉ କୋଭିଡ ମହାମାରୀ ଅଛି, ତାକେ ଆମେ ଭଲ ଭାବରେ ମୁକାବିଲା କରିପାରମା।
ଜିଲ୍ଲା ତରଫରୁ ବିଭିନ୍ନ ସବ୍ ଡିଭିଜନରେ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ଯଦି କେଉଁ ଜାଗାରେ ଆମକୁ ଲାଗବା ଯେ ଏ ଜାଗାରେ କିଛି ବେଶୀ ପରିମାଣର କେସ୍ ଗୋଟେ ବାହାରିছে, ତାହେଲେ ଇମିଡିଏଟଲି ସେମାନେ ଯିବେ ସେ ଜାଗାକୁ, ଟେଷ୍ଟିଂ ମଧ୍ୟ କରାଇବେ ଏବଂ ତାର ପ୍ରାଇମେରୀ ରିଜନ ବାହାର କରିକି କେମିତି ସେଟାକୁ ସେଇ ଜାଗାରେ କଣ୍ଟେନ୍ କରିକି ତାକୁ ମୁକାବିଲା କରିବା, ତାର ଲାଗି ରାପିଡ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ତାର ବାଦେ ଆମର ଯେନ୍ ପଜିଟିଭ ଏବଂ ନେଗେଟିଭ ଟେଷ୍ଟ ରିପୋର୍ଟ ଗୁଡ଼ା ରହୁଥିଲା, ତାକେ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ତରଫରୁ ଫୋନ କରିକି ସୂଚନା ଦିଆଯିବା। ତାହେଲେ ବିଭିନ୍ନ ଏଇ ପଦକ୍ଷେପ ତ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଗକେ କୋଭିଡର ସ୍ଥିତି ଦେଖି କରିକି ଆମେ ନେଇ ଚାଲବା। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ମୋର ଅନୁରୋଧ ରହିବା, ମୋର ବିନତି ରହିବା ଯେ ଆମେ ଯେମିତି ଲାଷ୍ଟ ବର୍ଷ ଆମେ ଯେନ୍ ପ୍ରକାରର ରେଷ୍ଟ୍ରିକ୍ସନ ସବୁ ମାନି କରିକି ଆମେ କୋଭିଡର ମୁକାବିଲା କରିଛୁ, ଆଜିକା ସମୟରେ ଯେହେତୁ ଭ୍ୟାକ୍ସିନ ମଧ୍ୟ ଆସିଯାଇଛି, ଆମକୁ ଆଉ ଗୋଟେ ବହୁତ ଭଲ ସପୋର୍ଟ ମିଳିଯାଇଛି ଭ୍ୟାକ୍ସିନ ତରଫରୁ, ସେଥିରେ ଆମେ ଏଇ ଲଢ଼େଇଟାକେ ଆହୁରି ମଜବୁତ, ଆହୁରି ସତର୍କ ଭାବରେ ତାକେ ଲଢ଼ମା ଏବଂ ଆମେ ଏନସିଓର କର୍ମା ଯେ ବଲାଙ୍ଗୀର ଜିଲ୍ଲାରେ ଯେନ୍ସି ପ୍ରକାରର ବି ହଉ ସେକେଣ୍ଡ ୱେଭ୍ କୋଭିଡର ନିଏ ଆସେନ୍। ଆପଣମାନେ ସମସ୍ତେ ସୁସ୍ଥ ରହୁନ୍ ଏବଂ ସୁରକ୍ଷିତ ରହୁନ୍। ହୋଲିର ଆପଣମାନଙ୍କର ବହୁତ ବହୁତ ଆପଣମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୁହାର।